ବିଜେଡି ସୋସିଆଲ ମିଡିଆ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ। ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ସହିତ ବିଜୁ ଜନତା ଦଳର ସଙ୍ଗଠନକୁ ସୋସିଆଲ ମିଡିଆ ମାଧ୍ୟମରେ ଦୃଢ଼ କରିବା ପାଇଁ ବିଜେଡି ସୋସିଆଲ ମିଡିଆ ସଦସ୍ୟମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ ଯୋଗ ଦେଇଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ବିଜେଡି ନେତା ମୁନା ରଥ, ବୈକୁଣ୍ଠ ମଣ୍ଡଳ, ରଘୁ ପାଢୀ, ଲତା ରାୟ, ଦଶମନ୍ତପୁର କଲେଜ ଅଧ୍ୟକ୍ଷ ତ୍ରିନାଥ ପାତିକା ପ୍ରମୁଖ ଉପସ୍ଥିତ ଥିଲେ। କାଦମ୍ବିନୀ ସେଠୀଙ୍କ ଦ୍ୱାରା ଆୟୋଜିତ ବୈଠକରେ ସଂଗ୍ରାମ କେଶରୀ ବାରିକ ଏବଂ ଈଶ୍ୱର ଅଲଡା ସୋସିଆଲ ମିଡିଆ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଦଳକୁ କିପରି ଆହୁରି ଶକ୍ତିଶାଳୀ କରିହେବ, ସେଥି ନିମନ୍ତେ ରୂପରେଖା ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ତୃଣମୂଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଜନସାଧାରଣଙ୍କର ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ପ୍ରତିଟି ଖବର ନେବା ପାଇଁ ସମସ୍ତଙ୍କର ପ୍ରୟାସ ବି ରହୁଛି। ତେଣୁ ଆଜି କୋରାପୁଟ ଜିଲ୍ଲା ତରଫରୁ ଡିଜିଟାଲ ମିଡ଼ିଆ ସେଲ୍ର ଆଜି ଆମର ୱାର୍କସପ୍ ଗୋଟେ ଚାଲିଛି। ମାନ୍ୟବର ବିଧାୟକ ଶ୍ରୀ ରଘୁରାମ ପଡ଼ାଲ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ଏବଂ ବିଶେଷ କରି ସମସ୍ତ ବ୍ଲକରୁ ଡିଜିଟାଲ ମିଡ଼ିଆ ସେଲ୍ର ଆମର ସମସ୍ତ କର୍ମକର୍ତ୍ତାମାନେ ଆସିଛନ୍ତି ଯେ କିପରି ଭାବରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି, ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ିକ ରହୁଛି, ଜନସାଧାରଣଙ୍କ ପାଇଁ କାର୍ଯ୍ୟରେ ଯାହା ଲାଗିବ, ସେଗୁଡ଼ିକ ଜନସାଧାରଣ ନିକଟରେ ପହଞ୍ଚାଇବା ପାଇଁ ଏକ ପ୍ରୟାସ ବିଜୁ ଜନତା ଦଳର ସମସ୍ତ ସୋସିଆଲ ମିଡ଼ିଆର ୱାର୍କର୍ସ ମାନେ କାର୍ଯ୍ୟକ୍ରମ କରିବେ। ୟା ସହିତ ବିଭିନ୍ନ ସମୟରେ ଆପଣ ବିରୋଧୀ ଦଳମାନେ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ ଯେଉଁ କରୁଛନ୍ତି, ତାର ସମ୍ପୂର୍ଣ୍ଣ ରୂପେ କାଉଣ୍ଟର କରାଯିବା ସହିତ ସତ୍ୟ କଥାକୁ ଜନସାଧାରଣ ନିକଟରେ ପହଞ୍ଚିବାର ମଧ୍ୟ ପ୍ରୟାସ କରାଯିବ।